ପିପିଲି ବିଧାନସଭା ଉପନିର୍ବାଚନ ନିମନ୍ତେ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ସୋମବାର ଦିନ ଶେଷ ହୋଇଛି। ପୂର୍ବରୁ ପ୍ରମୁଖ ପ୍ରାର୍ଥୀମାନଙ୍କ ଭିତରେ ଭାରତୀୟ ଜନତା ପାର୍ଟିର ପୁରୀ ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ ସମର୍ଥକମାନଙ୍କ ଗହଣରେ ଆସି ରିଟର୍ଣ୍ଣିଂ ଅଫିସର ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଶେଷ ଦିନରେ କମ୍ୟୁନିଷ୍ଟ ପ୍ରାର୍ଥୀ ଅଶୋକ ପ୍ରଧାନଙ୍କ ସମେତ ଦୁଇ ପ୍ରମୁଖ ରାଜନୈତିକ ଦଳ ବିଜୁ ଜନତା ଦଳ ଓ ଭାରତୀୟ ଜାତୀୟ କଂଗ୍ରେସ ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଭୂତପୂର୍ବ ବିଧାୟକ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପୁତ୍ର ରୁଦ୍ରପ୍ରତାପ ମହାରଥୀ ଦଳର ବହୁ ନେତା ଓ କର୍ମୀଙ୍କ ଗହଣରେ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର ଓ ସମୀର ରଞ୍ଜନ ଦାସ, ସାଂସଦ ପିନାକୀ ମିଶ୍ର, ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସ ବର୍ମା, ଦଳର ପୁରୀ ଜିଲ୍ଲା ସଭାପତି ତଥା ପ୍ରାକ୍ତନ ବାଚସ୍ପତି ମହେଶ୍ୱର ମହାନ୍ତି, ସତ୍ୟବାଦୀର ବିଧାୟକ ଉମାକାନ୍ତ ସାମନ୍ତରାୟ ଏବଂ ବୋଲଗଡ଼ ବେଗୁନିଆ ବିଧାୟକ ରାଜେନ୍ଦ୍ର କୁମାର ସାହୁଙ୍କ ସମେତ ରାଜ୍ୟ, ଜିଲ୍ଲା ଓ ସ୍ଥାନୀୟ ସ୍ତରର ବହୁ କାର୍ଯ୍ୟକର୍ତ୍ତା ରୁଦ୍ରମାଧବଙ୍କ ସହ ଉପସ୍ଥିତ ଥିଲେ। ପୂର୍ବରୁ ମା ଡକ୍ଟର ପ୍ରତିଭା ମହାରଥୀଙ୍କ ସହ ପ୍ରାର୍ଥୀତ୍ୱକୁ କେନ୍ଦ୍ର କରି ପୁତ୍ର ରୁଦ୍ରପ୍ରତାପଙ୍କ ମଧ୍ୟରେ ମତାନ୍ତର ଓ ମନାନ୍ତର ଦେଖାଦେଇଥିଲା ବୋଲି ବିଭିନ୍ନ ଗଣମାଧ୍ୟମରେ ପ୍ରଚାରିତ ହେଉଥିବା କାରଣରୁ ମାଙ୍କ ଆଶୀର୍ବାଦ ନେଇ ପୁଅ ନାମାଙ୍କନ ପତ୍ର ଦାଖଲ କରିବା ନିମନ୍ତେ ଘରୁ ବାହାରିଲେ ବୋଲି ଏକ ଫଟୋ ଏବେ ଦଳୀୟ ସମର୍ଥକମାନଙ୍କ ପକ୍ଷରୁ ଖୁବ୍ ଭାଇରାଲ କରାଯାଇଛି। ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ସଂଗଠନ, ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଶାସନ ଏବଂ ପିତାଙ୍କ ପ୍ରତି ଅନୁକମ୍ପାମୂଳକ ଭୋଟର ଆଧାରରେ ରୁଦ୍ରଙ୍କ ବିଜୟ ସୁନିଶ୍ଚିତ ହେବ ବୋଲି ପ୍ରଚାର କରାଯାଉଛି। ତେବେ ବିଜୁ ଜନତା ଦଳ ପକ୍ଷରୁ ଏହି ଆସନର ବିଜୟ ସମ୍ମାନର ପ୍ରଶ୍ନ ହୋଇଥିବା କାରଣରୁ କୌଣସି ଚାନ୍ସ ନ ନେବା ପାଇଁ ପିପିଲିର ପଞ୍ଚାୟତ ସ୍ତରରେ ଦଳୀୟ ବିଧାୟକ ଓ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇ ରଣନୀତି ସ୍ଥିର କରାଯାଇଥିବାର ସୂଚନା ମିଳିଛି।
ଆଶୀର୍ବାଦ, ନବୀନ ବାବୁଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିଶ୍ୱାସ ଏବଂ ଡେଲାଙ୍ଗ ପିପିଲି ମାଟିର ବାସିନ୍ଦାମାନଙ୍କର ଭଲ ପାଇବା ଏବଂ ସ୍ନେହ ଏବଂ ଆଶୀର୍ବାଦରେ ଆମେ ନିଶ୍ଚିତ ଭାବରେ ଭଲ ମାର୍ଜିନରେ ଜୟଯୁକ୍ତ ହେବୁ।
କଣ କହିବା, କଡ଼ା ଚ୍ୟାଲେଞ୍ଜ ମଧ୍ୟ ରହିବ ବିଜେପି ପକ୍ଷରୁ, ସେଗୁଡ଼ା କେମିତି ଫେସ୍ କରିବେ ଏବଂ ଯୁବଗୋଷ୍ଠୀ?
ମୋର ପ୍ରଥମ ଲକ୍ଷ୍ୟ ରହିବ, ମୁଁ ଲୋକମାନଙ୍କ ପାଖକୁ ଯିବି, ତାଙ୍କର ସୁଖ ଦୁଃଖର ସାଥୀ ହେବି, ତାଙ୍କ ସମସ୍ୟା କ'ଣ ରହିଯାଇଛି, ତାପରେ ବାପାଙ୍କର ଯାହା କାମ ଅଧୁରା ରହିଯାଇଛି, ବହୁତ କାମ ପେଣ୍ଡିଂ ରହିଯାଇଛି, ଅଧାରେ ବନ୍ଦ ହେଇଯାଇଛି ବାପାଙ୍କ ଦେହାନ୍ତ ଯୋଗୁଁ, ତାକୁ କେମିତି କମ୍ପ୍ଲିଟ୍ କରିବି ମୋର ପ୍ରଥମ ଲକ୍ଷ୍ୟ ରହିବ। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆପ୍ରୁଭ୍ ହେଇଥିବା 68 କୋଟି ଟଙ୍କାର ଯେଉଁ ପ୍ରୋଜେକ୍ଟ ବି ସେ କୋଡ୍ ଅଫ୍ କଣ୍ଡକ୍ଟ ପାଇଁ ଅଧା ରହିଯାଇଛି, ତାକୁ ପ୍ରଥମ ମୋର ଲକ୍ଷ୍ୟ ରହିବ, ତାକୁ ଆଗ କମ୍ପ୍ଲିଟ୍ କରିବି। ତାପରେ ମୁଁ ward by ward, panchayat by panchayat visit କରିବି, ଲୋକମାନଙ୍କର ସୁଖ ଦୁଃଖ ବୁଝିବି, ତାଙ୍କର କ'ଣ ଜିନିଷ କ'ଣ ଦାବି ଅଛି ତାକୁ ବୁଝିବି ଏବଂ ସେଇ ଅନୁସାରେ ତାଙ୍କର ଆଶୀର୍ବାଦ, ତାଙ୍କର ବିଶ୍ୱାସ ନେଇକି ତାଙ୍କର ଲକ୍ଷ୍ୟର ପୂରଣ କରିବି।
ଭାବୁଛନ୍ତି କଡ଼ା ଚ୍ୟାଲେଞ୍ଜର ସମ୍ମୁଖୀନ ହେବେ? ଗତ ନିର୍ବାଚନ ମାତ୍ର 15,000 ସମଥିଙ୍ଗ ଡିଫରେନ୍ସ ଥିଲା, ଏଥର କ'ଣ
ମୋର ବିଶ୍ୱାସ, ମୁଁ ଯୁଆଡ଼େ ବି ଯାଉଛି ମୋତେ ଯେତିକି ସ୍ନେହ, ମମତା ଏବଂ ଆଶୀର୍ବାଦ ଲୋକମାନଙ୍କ ମିଳୁଛି, ଗୁରୁଜନମାନଙ୍କର ମିଳୁଛି, ୟୁଥ୍ ମାନଙ୍କର ମିଳୁଛି, ମା ମାଉସୀଙ୍କର ମିଳୁଛି, ମୁଁ ନିଶ୍ଚିତ ଭାବରେ ଆଶା ରଖିଛି ଏବଂ ବିଶ୍ୱାସ ଅଛି ଆମେ ନିଶ୍ଚିତ ଭାବରେ ଜୟଯୁକ୍ତ ହେବୁ।
ଯୁବଗୋଷ୍ଠୀଙ୍କର କିଭଳି ଭାବେ?
ଯୁବଗୋଷ୍ଠୀ ହଉ, ମହିଳା ହଉ, ଚାଷୀ ଭାଇ ଭଉଣୀ ହଉ, ସମସ୍ତଙ୍କର ବହୁତ ବହୁତ ଭଲ ସମର୍ଥନ ଏବଂ ଆଶୀର୍ବାଦ ରହିଛି ଏବଂ ଆମେ ନିଶ୍ଚିତ ଭାବରେ ଭଲ କରିବୁ।
ସାଥୀ ପ୍ରଦୀପ ମହାରଥୀ ଆଜି ଆମ ସାଙ୍ଗରେ ନାହାନ୍ତି, ତାଙ୍କର ଚାଲିଯିବାର ବିୟୋଗ ଆମ ସମସ୍ତଙ୍କୁ ଅଛି। ତାଙ୍କ ନେତୃତ୍ୱରେ ପିପିଲି ଜନତା ଦଳ, ବିଜୁ ଜନତା ଦଳ ଇଏ ଅଣକଂଗ୍ରେସ ରାଜନୀତିର ଗୋଟେ ଅଭେଦ୍ୟ ଦୁର୍ଗ ସିଏ କରିଦେଇ ଯାଇଛନ୍ତି, ଛାଡ଼ି ଦେଇ ଯାଇଛନ୍ତି। ତାଙ୍କର ଚାଲିଯିବାର ଯେଉଁ ଶୂନ୍ୟତା ସିଏ ପୂରଣ କେବେ ହେଇପାରିବ ନାହିଁ। କିନ୍ତୁ ଆଜି ଯାହା ପରିସ୍ଥିତି ଅଛି ସେ ପରିସ୍ଥିତିରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ତାଙ୍କର ଯୋଗ୍ୟ ସୁପୁତ୍ର ରୁଦ୍ର ପ୍ରତାପ ମହାରଥୀକୁ ଏଠାରୁ ବିଜୁ ଜନତା ଦଳ ତରଫରୁ କ୍ୟାଣ୍ଡିଡେଟ୍ କରିଛନ୍ତି। ଯାହା ଫଳାଫଳ ହୁଏ ପ୍ରତି ବାଇ ଇଲେକ୍ସନରେ ବିଜୁ ଜନତା ଦଳ ବିପୁଳ ସଂଖ୍ୟାରେ ଇଏ ବିଜେଡ଼ିର ଯେଉଁ ଅଭେଦ୍ୟ ଦୁର୍ଗ ଏ ଜାଗାରୁ ରୁଦ୍ର ମହାରଥୀ ବିପୁଳ ସଂଖ୍ୟାରେ ଜୟଯୁକ୍ତ ହେଇକରି ଓଡ଼ିଶା ଆସେମ୍ବଲିକୁ ଯିବେ, ନବୀନ ବାବୁଙ୍କର ହାତ ମୁଠା ଟାଣ କରିବେ, ଯେମିତି ତାଙ୍କର ବାପା ପ୍ରଦୀପ ମହାରଥୀ ନବୀନ ବାବୁଙ୍କର ଜଣେ ଆଗ ଧାଡ଼ିର ସେନାନୀ ଥିଲେ, ରୁଦ୍ର ସେମିତି ବିଜୁ ଜନତା ଦଳ ନବୀନ ବାବୁଙ୍କର ଜଣେ ଆଗ ଧାଡ଼ିର ଯୁବକ ନେତା ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଦିବଙ୍ଗତ ନେତା ପ୍ରଦୀପ ମହାରଥୀଙ୍କ ତାଙ୍କ ସୁପୁତ୍ର ରୁଦ୍ରପ୍ରତାପ ମହାରଥୀଙ୍କୁ ଏହି ପିପିଲି ବାଇ ଇଲେକ୍ସନରେ ପ୍ରାର୍ଥୀ କରିଛନ୍ତି ଏବଂ ସେ ଆଜି ପ୍ରାର୍ଥୀପତ୍ର ଦାଖଲ ମଧ୍ୟ କଲେ। ଆପଣମାନେ ଦେଖୁଛନ୍ତି ଲୋକଙ୍କ ମଧ୍ୟରେ କେଉଁ ଉତ୍ସାହ ଅଛି, ମହିଳାମାନଙ୍କ ଭିତରେ, ଯୁବକମାନଙ୍କ ଭିତରେ କେଉଁ ଉତ୍ସାହ ରହିଛି ଏବଂ ସେମାନେ ପୁଣି ଥରେ ତାଙ୍କ ନେତାକୁ ଫେରି ପାଇଛନ୍ତି, ପ୍ରଦୀପ ମହାରଥୀଙ୍କ ସୁପୁତ୍ରକୁ ଫେରି ପାଇଛନ୍ତି ଏବଂ ସେମାନେ ନିଶ୍ଚିତ ଭାବରେ ତାଙ୍କ ଯେଉଁ ଉତ୍ସାହ ରହିଛି, ଭଲ ପାଇବା ରହିଛି, ଏହି ନିର୍ବାଚନରେ ତାହା ପ୍ରତିଫଳିତ ହେବ ଏବଂ ଆମେ ବିପୁଳ ସଂଖ୍ୟାରେ ନିଶ୍ଚିତ ଭାବରେ ଜୟଯୁକ୍ତ କରିବୁ।
ଦଳୀୟ ଟିକଟକୁ ନେଇକି ତାଙ୍କ ପରିବାରରେ ଅସନ୍ତୋଷ ରହିଛି ଯାହା।
କୌଣସି ଅସନ୍ତୋଷ ନାହିଁ। ଲୋକଙ୍କ ଭିତରେ ଯେଉଁ ଥିଲା ଭାବଟା ସେଇଟା ନିଶ୍ଚିତ ଭାବରେ ଦୂରେଇ ଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ରୁଦ୍ରପ୍ରତାପ ମହାରଥୀଙ୍କୁ ଦେଇଛନ୍ତି, ତାଙ୍କ ସହିତ ତାଙ୍କ ଭଉଣୀ, ତାଙ୍କ ଭିଣୋଇ, ତାଙ୍କ ସମସ୍ତ ପରିବାର ବର୍ଗ ତାଙ୍କ ସାଙ୍ଗରେ ଅଛନ୍ତି ଏବଂ ନିଶ୍ଚିତ ଭାବରେ ଖୁସିର କଥା, ଆମେ ବିପୁଳ ସଂଖ୍ୟା ଭୋଟରେ ଜିତିବୁ, କାରଣ ଲୋକଙ୍କ ସହିତ ପ୍ରଦୀପ ମହାରଥୀ ଥିଲେ, ଲୋକଙ୍କ ସମସ୍ୟା ସହିତ ଥିଲେ, ତାଙ୍କୁ ଭଲ ପାଉଥିଲେ, ନିଜ ପରିବାର ଭଳିଆ ଲୋକଙ୍କୁ ଦେଖୁଥିଲେ। ସେଇ ଭଲ ପାଇବା ପ୍ରତିଫଳିତ ହେବ ନିଶ୍ଚିତ ଭାବରେ। ଯେଉଁ ସ୍ୱର୍ଣ୍ଣିମ ଇତିହାସ ପ୍ରଦୀପ ମହାରଥୀ ଏଇଠି ତିଆରି କରିଥିଲେ ଦୀର୍ଘ ଦିନ ହେଲା, ସେହି ସ୍ୱର୍ଣ୍ଣିମ ଇତିହାସରେ ଏକ ସୁନ୍ଦର ନୂତନ ଅଧ୍ୟାୟ ଯୋଡ଼ି ହେବ। ରୁଦ୍ରପ୍ରତାପ ମହାରଥୀ ଅନେକ ଭୋଟରେ ବିଜୟୀ ହେବେ, ଇତିହାସ ସୃଷ୍ଟି କରିବେ ନିଶ୍ଚିତ ଭାବରେ।
ପିପିଲିର ପଟୁଆର ସବୁବେଳେ ବିରାଟ ହେଇଥାଏ ଏବଂ ପ୍ରଦୀପ ମହାରଥୀ ଥିଲାବେଳେ ମଧ୍ୟ ଯାହା ତାଙ୍କର ଆବର୍ତ୍ତମାନରେ ମଧ୍ୟ ଲୋକମାନେ, ଦଳୀୟ ସମସ୍ତ ସମର୍ଥକ ଶୁଭେଚ୍ଛୁମାନେ ସେଥିରେ କୌଣସି ଊଣା ବି କରିନାହାନ୍ତି, ଯାହାକି ଆଜି ପ୍ରାର୍ଥୀପତ୍ର ଦାଖଲ ଆପଣମାନେ ସ୍ପଷ୍ଟ ବାରି ହେଇପାରୁଥିବେ। ଏବଂ ସେଇଥିରୁ ଯେଉଁମାନଙ୍କ ଆମର ଦଳୀୟ କର୍ମୀମାନଙ୍କ ମନରେ ଯେଉଁ ଆଗ୍ରହ ଉତ୍ସାହ, ସେଇଥିରୁ ସ୍ପଷ୍ଟ ବାରି ହେଇଯିବ ଆମର ବିଜୟ।
ବିଜେଡ଼ି ଚାହୁଁଛି କି ଯେ ଅନୁକମ୍ପାମୂଳକ ଭୋଟ ଆଣିବା ପାଇଁ ଚେଷ୍ଟା କରିବ କି?
ସେଟା ଭୋଟର କହିବେ,
ତଥାପି ଯେଉଁ ସମସ୍ୟା ସବୁ ରହିଛି,
ସେମାନେ ତାଙ୍କର ପ୍ରିୟ ନେତାଙ୍କୁ କେତେ ଭଲ ପାଉଥିଲେ, ଭୋଟର ତାକୁ ନିର୍ବାଚନ ଭୋଟରେ ତାକୁ ପ୍ରତିଫଳିତ କରିବେ। ଅପେକ୍ଷା କରନ୍ତୁ, ଦେଖିବେ।
ତଥାପି ପିପିଲିର ଅନେକ ସମସ୍ୟା ରହିଛି, ସେ ସମସ୍ୟାକୁ କିଭଳି ଭାବରେ ସମାଧାନ କରାଯାଇପାରିବ?
ପିପିଲିର ଅନେକ ସମସ୍ୟା ଥିଲା, ବହୁତ ସମସ୍ୟା ପ୍ରଦୀପ ମହାରଥୀ ସମାଧାନ କରିଛନ୍ତି। ବର୍ତ୍ତମାନ ତାଙ୍କର ଆବର୍ତ୍ତମାନରେ ପିପିଲିର ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଗ୍ରହଣ କରିଛନ୍ତି। ତେଣୁ ପିପିଲିର ବିକାଶ ବାବଦରେ ଆମେ ମୋଟେ ସେଥିପାଇଁ ଚିନ୍ତିତ ନୁହଁ, ବହୁତ ଆଶାବାଦୀ।
ବିଜୁ ବାବୁଙ୍କର ଘନିଷ୍ଠ ସହଯୋଗୀ, ଓଡ଼ିଶା ଅଣକଂଗ୍ରେସ ଆନ୍ଦୋଳନର ଦିଗ୍ଗଜ ନେତା ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ସୁପୁତ୍ର ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜୁ ଜନତା ଦଳ ତରଫରୁ। ଆପଣମାନେ ଜାଣିଛନ୍ତି, ଦୀର୍ଘ 4 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ପିପିଲିବାସୀଙ୍କର ସେବାରେ ସେ ସମର୍ପିତ ଥିଲେ। ଓଡ଼ିଶାର ଚାଷୀକୂଳ ପାଇଁ ବହୁ ଲୋକାଭିମୁଖୀ ଯୋଜନା ତାଙ୍କ ସମୟରେ ରୂପାୟିତ ହେଇଛି। ପିପିଲିର ବିଧାୟକ ହିସାବରେ ବହୁବାର ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି, ମନ୍ତ୍ରୀ ହିସାବରେ ଗୁରୁଦାୟିତ୍ୱ ନିର୍ବାହ କରିଛନ୍ତି। ତାଙ୍କର ତିରୋଧାନରେ ଆଜି ଯେଉଁ ଶୂନ୍ୟସ୍ଥାନ ସୃଷ୍ଟି ହେଇଛି, ସେ ଶୂନ୍ୟସ୍ଥାନରେ ତାଙ୍କର ସୁପୁତ୍ର ରୁଦ୍ର ମହାରଥୀ ବିଜୁ ଜନତା ଦଳ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ମୁଁ ଆଶା କରୁଛି ପିପିଲିର ଭୋଟର ଭାଇ ଭଉଣୀମାନେ ତାଙ୍କର ମୂଲ୍ୟବାନ ଭୋଟ ଖଣ୍ଡିକ ଶଙ୍ଖ ଚିହ୍ନରେ ଦେବେ। ସେ ଭୋଟ ଖଣ୍ଡିକ ଯିବ ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ପାଖକୁ ଏବଂ ସେ ଭୋଟ ଖଣ୍ଡିକ ହେବ ତାଙ୍କର ପ୍ରିୟ ନେତା ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ଆଜି ଆପଣମାନେ ଦେଖୁଥିବେ ଯେଉଁ କର୍ମୀଙ୍କ ମଧ୍ୟ ବି ସ୍ୱତଃପ୍ରବୃତ୍ତ ଭାବରେ ହଜାର ହଜାର ସଂଖ୍ୟାରେ ଆସିକରି ରୁଦ୍ର ମହାରଥୀର ନାମାଙ୍କନରେ ଆଜି ସେମାନେ ସାମିଲ ହୋଇଛନ୍ତି। ତେଣୁ ଆଜିଠୁ ଗୋଟେ ବାର୍ତ୍ତା ଗଲା ଡେଲାଙ୍ଗ ପିପିଲି ପାଇଁ, ବିଜୁ ଜନତା ଦଳର ବିଜୟ ହୋଇସାରିଛି। ତେଣୁ ଆଗାମୀ ଦିନରେ ଆପଣମାନେ ଦେଖିବେ ମେ 2 ତାରିଖ ଗଣତି ହେବ, ଲୋକମାନେ ବିଜୁ ଜନତା ଦଳକୁ କିଭଳି ଭାବରେ ବିପୁଳ ସଂଖ୍ୟାରେ ଭୋଟ ଦେଇଛନ୍ତି। ଆଜ୍ଞା, ବିଜେପି ବାଲା ଆଜି ଏଇଟା ନୂଆ କଥା କହୁନାହାନ୍ତି, ତାଙ୍କର ଏ ପୁରୁଣା କଥା। ସିଏ କେବଳ ନବୀନ ବାବୁଙ୍କୁ ବିରୋଧ କରିବା ପାଇଁ ଇଏ ହେଉଛି ତାଙ୍କର ଗୋଟେ ହୀନ ଉଦ୍ୟମ। ଏଥିରେ ଡେଲାଙ୍ଗ ପିପିଲିବାସୀ କେହି ବିଶ୍ୱାସ କରିବେ ନାହିଁ।
ଭାରତୀୟ ଜାତୀୟ କଂଗ୍ରେସ ପକ୍ଷରୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଦଳର ଜିଲ୍ଲା ସଭାପତି ଅଜିତ ମଙ୍ଗରାଜ। ପୂର୍ବରୁ ପିପିଲିରେ ରହିଥିବା କଂଗ୍ରେସ ସଂଗଠନ ତାଙ୍କର ବିଜୟରେ ସହାୟକ ହେବ ବୋଲି ଶ୍ରୀ ମଙ୍ଗରାଜ ଆଶା ପ୍ରକଟ କରିଛନ୍ତି। ନାମାଙ୍କନ ପତ୍ର ଦାଖଲ ସମୟରେ ଶ୍ରୀ ମଙ୍ଗରାଜଙ୍କ ସହ ପୂର୍ବତନ ମନ୍ତ୍ରୀ ପ୍ରସାଦ ହରିଚନ୍ଦନ, ବରିଷ୍ଠ ଆଇନଜୀବୀ ପୁଷ୍କର ମହାପାତ୍ର, ବିନାୟକ ଦାସ ମହାପାତ୍ର, ନିରଞ୍ଜନ ରଥ ଓ ବିଦ୍ୟୁତସତ୍ତା ଆଚାର୍ଯ୍ୟଙ୍କ ସମେତ ଦଳର କିଛି ପଦାଧିକାରୀ ଉପସ୍ଥିତ ଥିଲେ।
ଜଟଣୀ ଛକ ଯେଉଁ ନିମାପଡ଼ା ଛକ, ସେଇଠି ଆମର ସବୁ ଭାଇମାନେ କର୍ମୀମାନେ ଉପସ୍ଥିତ ଥିଲେ। ସେଠୁ ଆମେ ସମସ୍ତେ ମିଶିକି ଆସିଲୁ ନୋମିନେସନ୍ କରିବା ପାଇଁ। ଏବେ ତ ଜଷ୍ଟ ନୋମିନେସନ୍ ସରିଲା। ଆଉ
ମୁଦ୍ଦା କ'ଣ ରହିବ? ପିପିଲିରେ ବହୁତ ସମସ୍ୟା ଅଛି।
ଭାଇ ମୁଦ୍ଦା କଥା କହିବି, କ'ଣ ହେଇଛି କ'ଣ ଅଛି ଯେ କହିବି।
ନିଶ୍ଚିନ୍ତ
ରାଜଧାନୀର ଉପକଣ୍ଠରେ ପିପିଲି ନିର୍ବାଚନ ମଣ୍ଡଳୀ ଉପସ୍ଥିତ। ରାଜଧାନୀରେ ଯେଉଁ ଲୋକମାନେ ଯେଉଁ ସୁବିଧା ସୁଯୋଗ ପାଉଛନ୍ତି, ଆମ ଅଞ୍ଚଳରେ ସେ ଲୋକ ସୁବିଧା ସୁଯୋଗ ସେ 1% ବି ପାଉନାହାନ୍ତି। ପ୍ରଥମ କଥା ହେଲା ସ୍ୱାସ୍ଥ୍ୟ। ଆମ ଅଞ୍ଚଳରେ ଯଦି ଗୋଟେ ଲୋକର ଦେହ ଖରାପ ହେଲା, ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ପ୍ରଥମେ ସେ ପୁରୀ ଆସନ୍ତି, ତାପରେ ଭୁବନେଶ୍ୱର ଯାଆନ୍ତି। ଏଜୁକେସନ କଥା କହିବା, ଭଲ ସ୍କୁଲଟିଏ ଅଛି ଆମ ଅଞ୍ଚଳରେ? ମନ୍ତ୍ରୀ ଆମର କୃଷି ମନ୍ତ୍ରୀ ଥିଲେ, ଗୋଟେ LI point ବି କାମ କରୁନି ପାଣି ଟିକେ ବିଲକୁ ଦେବା ପାଇଁ। ବସ୍ ଷ୍ଟାଣ୍ଡ ଆପଣମାନେ କହିଲେ ପିପିଲିରେ ଗୋଟେ ବସ୍ ଷ୍ଟାଣ୍ଡ ହେଇଥିଲା, ଆଜି ପର୍ଯ୍ୟନ୍ତ ସେ କାର୍ଯ୍ୟକାରୀ କରାହେଇନି। ପିପିଲି ଚାନ୍ଦୁଆ ବିଶ୍ୱ ପ୍ରସିଦ୍ଧ। ପିପିଲି ଚାନ୍ଦୁଆ ପାଇଁ ପଇସା ଆସିଲା, ଗୋଟେ କମ୍ପ୍ଲେକ୍ସ ତିଆରି ହେଲା, ସେଇଟା ମଧ୍ୟ ଆଜିକି 12 ବର୍ଷ ହେଲାଣି କାମ କରୁନି। ତାହେଲେ ମୁଦ୍ଦା କଥା କ'ଣ କହିବି? ଆମର ପ୍ରଥମ ମୁଦ୍ଦା ରହିବ ଦୁର୍ନୀତି ହଟାଅ। ପ୍ରଥମ ମୁଦ୍ଦା ରହିବ। ଆପଣମାନେ ନିଜେ ପଚାରନ୍ତୁ, ନିଜ ଛାତିରେ ହାତ ରଖି ନିଜେ ନିଜକୁ ପଚାରନ୍ତୁ, ମୋ ଅଞ୍ଚଳରେ ନୁହେଁ ପୁରୀ ଜିଲ୍ଲାରେ ଯେତେ ସରକାରୀ କାର୍ଯ୍ୟାଳୟ ଅଛି ବିନା ପଇସାରେ କୋଉଠି କାମ ହେଉଛି? ତାହେଲେ ଆମର ପ୍ରଥମ ମୁଦ୍ଦା ରହିବ ଏଠୁ ଆମ ଅଞ୍ଚଳରୁ ଆଗ ଦୁର୍ନୀତି ହଟେଇବା। ଯଦି ଦୁର୍ନୀତି ହଟିଯିବ ତାହେଲେ ଆମ ଅଞ୍ଚଳ ସୁନା ପାଲଟିଯିବ।
ସାର୍, କୁହାଯାଏ ଯେ ପିପିଲି ହେଉଛି ମହାରଥୀଙ୍କର ଗଡ଼। ତେବେ ମହାରଥୀଙ୍କ ଗଡ଼ର ଯୋଉ ରାଜ୍ୟବାସୀ ରହୁଛନ୍ତି ତାଙ୍କୁ କେମିତି ଆପଣ ମନେଇ ପାରିବେ, କେମିତି ତାଙ୍କ ମନ ଜିଣି ପାରିବେ?
ମହାରଥୀ ଆଜି କହିଲେ ଯେ ତାଙ୍କ ବାପାଙ୍କର ସ୍ୱପ୍ନ ସେ ପୂରଣ କରିବେ, ବିଜେଡିକୁ ଲୋକ ଭୋଟ ଦେବେ।
ଗୋଟେ କ୍ୱେଶ୍ଚିନ୍ ଆନ୍ସର ଦିଅନ୍ତୁ, ଟିକେ ୱେଟ୍ କରନ୍ତୁ।
ବାହାରିଲା। ଆଜ୍ଞା ଶୁଣନ୍ତୁ, ଏଇଟା ଗୋଟେ ସାଧାରଣ କଥା। ଆପଣମାନେ କହିଲେ ଏଇଟା ମହାରଥୀଙ୍କ ଗଡ଼, ମୁଁ ମନା କେମିତି କରିବି?
ଆଜ୍ଞା,
ସେଠି ବା 21 ବର୍ଷ ହେଲାଣି ସେ ଜିତି ଜିତି ଆସୁଛନ୍ତି।
ନିଶ୍ଚିନ୍ତ ଭାବରେ।
କିନ୍ତୁ ଏବେ ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ସିଏ ଥିଲେ, ସିଏ 25 ବର୍ଷ ଧରି ରହିଛନ୍ତି, କ'ଣ କରିଛନ୍ତି ଆମ ଅଞ୍ଚଳରେ ସୁବିଧା? ଗୋଟିଏ କଥା କୁହନ୍ତୁ, ଆପଣଙ୍କ ଜରିଆରେ ମୁଁ ତାଙ୍କ ପୁଅକୁ ପଚାରୁଛି ଯେ ତାଙ୍କ ବାପା ଆମ ଅଞ୍ଚଳରେ କ'ଣ କରିଛନ୍ତି? ଗୋଟିଏ ଆଖି ଦେଖାଣିଆ ଯଦି କାମ କରିଥିବେ, ଆରେ ଭାଇ ରାସ୍ତା କାମ ହେଉଛି, ରାସ୍ତା କାମ ପଇସା ଆସୁଛି, ତା ଦେହରୁ ପିସି ପାଉଛନ୍ତି, ସେଥିପାଇଁ ରାସ୍ତା କାମ ହେଉଛି, ଏଇଟା ତ ସ୍ୱାଭାବିକ କଥା। ମୁଁ କାଲି ଆସିଲେ ମୁଁ ବି କରିବି। କିନ୍ତୁ ମୋ ଅଞ୍ଚଳ ପାଇଁ ତମେ 25-30 ବର୍ଷ ଧରିକି ଆକ୍ଚୁଆଲି ଡେଲାଙ୍ଗ ପିପିଲି ଅଞ୍ଚଳର ଲୋକ ଟିକେ ସାଧାରଣ ଲୋକ, ସରଳିଆ ଲୋକ, କିନ୍ତୁ ସବୁ ଲୋକଙ୍କୁ କ'ଣ ସବୁଦିନ ଅନ୍ଧାରରେ ରଖିହେବ? କିଛି ଲୋକଙ୍କୁ କିଛି ଦିନ ଅନ୍ଧାରରେ ରଖିବେ ନା ଆଉ। କିନ୍ତୁ ସେମାନେ ଯଦି ଭାବିବେ ମୋ ବାପା ସବୁ ଲୋକଙ୍କୁ ସବୁଦିନ ଅନ୍ଧାରରେ ରଖିଥିଲେ, ଆଜି ମୁଁ ମଧ୍ୟ ବାପାଙ୍କ ନାଁ କହିକି ସ୍ୱପ୍ନ ସାକାର କରିବା ପାଇଁ ସବୁ ଲୋକଙ୍କୁ ଅନ୍ଧାରରେ ରଖିବି, ଏଇଟା ଅସମ୍ଭବ। ଆମ ଅଞ୍ଚଳର ଲୋକ ସମସ୍ତେ ବୁଦ୍ଧିଜୀବୀ ଲୋକ, ସେ ତାଙ୍କର ଡିସାଇଡ୍ କରି ସାରିଛନ୍ତି କାହାକୁ ତାଙ୍କର ଲୋକ ପ୍ରତିନିଧି ବାଛିବେ ବୋଲି।
ସାର୍, ଏଇ ଯୋଉ ଉପନିର୍ବାଚନ ରେସ୍ରେ ଆପଣଙ୍କ ପ୍ରତିଯୋଗୀ ଆପଣ କାହାକୁ ଭାବୁଛନ୍ତି?
ଆଜ୍ଞା ଦେଖନ୍ତୁ, ସେଠି ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱୀ ହେବ। ଯେହେତୁ ସେମାନେ ସରକାରରେ ଅଛନ୍ତି, ଆମର ତାଙ୍କ ସହିତ ଫାଇଟ୍ ହେବ।